ବଡ଼ ବାପା ପ୍ରତିକ୍ରିୟା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଆମକୁ ଚିହ୍ନଟ ପ୍ରକ୍ରିୟାରେ ସାମିଲ କରାଯାଇ ନାହିଁ, କିନ୍ତୁ ଡିଆଇଜିଙ୍କ ସହିତ ଆଲୋଚନା ହେଇଛି ଏବଂ ସେ ଦାବି କରିଛନ୍ତି। ଏଇ ଦେଖନ୍ତୁ ଗୋବିନ୍ଦ, ଏଇ ଦେଖନ୍ତୁ ଆଉ ଜଣେ ଏକ୍ୟୁଜକୁ ଅଣାଯାଇଛି। ଆପଣ ଦେଖନ୍ତୁ ରାଜଶ୍ରୀ, ଇଏ ହେଉଛି ତାଜା ସୂଚନା, କୌଣସି ଏକ ଏକ୍ୟୁଜକୁ ଅଣାଯାଇଛି। ଦେଖନ୍ତୁ ରାଜଶ୍ରୀ, ଇଏ ହେଉଛି ତାଜା ସୂଚନା, କୌଣସି ଏକ ଏକ୍ୟୁଜକୁ ଅଣାଯାଇଛି। ଏକ୍ୟୁଜକୁ ଅଣା ଦେଖନ୍ତୁ ଭିତରକୁ ନିଆଯାଉଛି, ଏସ୍ପି ଅଫିସ ଭିତରକୁ ଆଉ ଜଣଙ୍କୁ ଉଠେଇ ଆଣିଛି ଏବେ ପୋଲିସ। ରାଜଶ୍ରୀ, ଇଏ ହେଉଛି ତାଜା ସୂଚନା, ଆଉ ଜଣେ ଏକ୍ୟୁଜକୁ ଦେଖନ୍ତୁ ପୋଲିସ ଉଠେଇ ଆଣିଛି, ଆଉ ଜଣେ ଏକ୍ୟୁଜକୁ ଦେଖନ୍ତୁ ପୋଲିସ ଉଠେଇ ଆଣିଛି ଏବଂ ଏସ୍ପି ଅଫିସ ଭିତରକୁ ନିଆଯାଉଛି। ବାସ୍ ଦ୍ରୁତ ବେଗରେ ଗୋଟେ ପୋଲିସ ଗାଡ଼ି ଆସିଥିଲା, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ଆଉ ଜଣେ ଏକ୍ୟୁଜକୁ ଏବେ ଉଠେଇ ଆଣିଛି ପୋଲିସ। ଦେଖନ୍ତୁ ଆଉ ଜଣେ ଏକ୍ୟୁଜକୁ ଛାନଭିନ କରିବା ପାଇଁ ଏସ୍ପିଙ୍କ ଚେମ୍ବରକୁ ନିଆଯାଉଛି ଏବଂ ସେଇଠି ଡିଆଇଜି ମଧ୍ୟ ନିଜେ ଉପସ୍ଥିତ ହୋଇଛନ୍ତି। ଇଏ ହେଉଛି ଓଟିଭିରେ ଏକ୍ସକ୍ଲୁସିଭ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର। ମମିତା ମେହେର ହତ୍ୟା ଘଟଣାରେ ଆଉ ଜଣେ ଏକ୍ୟୁଜକୁ ଅଣାଯାଇଛି, ଆଉ ଜଣେ ଏକ୍ୟୁଜକୁ ଅଣାଯାଇଛି। ନିଶ୍ଚିତ ଭାବରେ ଆପଣ କାହାକୁ ଆଣିଲେ ଏବେ? ଆପଣ କାହାକୁ ଆଣିଲେ? କାହାକୁ ଆଣିଛନ୍ତି? ଦେଖନ୍ତୁ, ସମ୍ପୃକ୍ତ ଅଧିକାରୀ କୌଣସି ବୟାନ ରଖୁନାହାନ୍ତି, କିନ୍ତୁ ଇଏ ସ୍ପଷ୍ଟ ଯେ ଜଣେ ଏକ୍ୟୁଜକୁ ବର୍ତ୍ତମାନ ଆଉ ଜଣଙ୍କୁ ଉଠେଇ ଆଣିଛନ୍ତି। ସେଇ ତିନି ଜଣଙ୍କ ଭିତରୁ ଜଣେ ନା ଆଉ କାହାକୁ ଅଣାଯାଇଛି? ଏବଂ ଯାହା ଶୁଣାଯାଉଛି ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିଛି, ଇଏ ଗୋବିନ୍ଦ ସାହୁ ଥିଲେ। ଗୋବିନ୍ଦ ସାହୁଙ୍କୁ ଯେଉଁ 5 ଦିନିଆ ରିମାଣ୍ଡ ଦିଆଯାଇଥିଲା, ଗୋବିନ୍ଦ ସାହୁଙ୍କୁ ପୁଣି ଅଣାଯାଇଛି, ଏସ୍ପି କାର୍ଯ୍ୟାଳୟ ଭିତରେ ରଖାଯାଇଛି। ରାଜଶ୍ରୀ, ଏବେ ସ୍ପଷ୍ଟ ହେଇଛି ଯେ ଇଏ ଗୋବିନ୍ଦ ସାହୁ ଥିଲେ ଏବଂ ଗୋବିନ୍ଦ ସାହୁଙ୍କୁ ଆଜି ବଙ୍ଗୋମୁଣ୍ଡା ଏସ୍ଡିଜିଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, ରିମାଣ୍ଡ ମଗାଯାଇଥିଲା। 5 ଦିନର ରିମାଣ୍ଡ ଦେଲା ପରେ ଇଏ ଗୋବିନ୍ଦ ସାହୁ ଥିଲେ। ଗୋବିନ୍ଦ ସାହୁଙ୍କୁ ପୁଣି ଡିପିଓକୁ ଅଣାଯାଇଛି, ଏସ୍ପିଙ୍କ କାର୍ଯ୍ୟାଳୟକୁ ଅଣାଯାଇଛି ଏବଂ ଗୋବିନ୍ଦ ସାହୁଙ୍କୁ ପୁଣି ଥରେ ଜେରା ହେବ। ବର୍ତ୍ତମାନ ତ ଗୋବିନ୍ଦ ସାହୁଙ୍କର ବଡ଼ ବାପା ଏ ନେଇକି କୌଣସି ଅଭିଯୋଗ କରିନଥିଲେ, କିନ୍ତୁ ଗୋବିନ୍ଦ ସାହୁଙ୍କ ବିରୋଧରେ ବଡ଼ ବାପା, ମମିତାଙ୍କର ବଡ଼ ବାପା ଅଭିଯୋଗ କରିନଥିଲେ। ମମିତାଙ୍କ ବାପା ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ମମିତାଙ୍କ ବାପା, କିନ୍ତୁ ସେ ସମ୍ପର୍କରେ କୌଣସି ତଦନ୍ତ ହେଉଛି ନା ନାହିଁ ଏ ନେଇକି ଆଜି ପୋଲିସ କୌଣସି ପ୍ରକାର ସ୍ପଷ୍ଟ ଦେଇନାହିଁ। ପୋଲିସ କିନ୍ତୁ ଗୋଟିଏ ପ୍ରକାର ସ୍ପଷ୍ଟ ଭାବରେ କହିଛନ୍ତି ଡିଆଇଜି ଯେ ଏ ଅପରାଧକୁ ନେଇକି ଆମେ ତଦନ୍ତ କରୁଛୁ ଏବଂ ଅପରାଧର ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛୁ। ଏବେ ତାଙ୍କ ବଡ଼ ବାପା କିନ୍ତୁ ଦାବି କରିଛନ୍ତି ଯେ ଏଇଠି ଯେଉଁ ପିଅନଠୁ ମନ୍ତ୍ରୀ ଯିଏ ବି ସମ୍ପୃକ୍ତ ଅଛନ୍ତି, ଆମର ବିଶ୍ୱାସ ଅଛି ପୋଲିସ ତାଙ୍କୁ ବାହାର କରିବ। କିନ୍ତୁ ପୋଲିସର ପ୍ରେସ୍ କନଫରେନ୍ସରେ ଆମେ ଦେଖିଥିଲୁ ଯେ ଅନ୍ୟ ଦିଗ ପ୍ରତି ତଦନ୍ତ ହେଉଛି ନା ନାହିଁ ଏ ନେଇକି ଡିଆଇଜି ସ୍ପଷ୍ଟ କରିନଥିଲେ।